ଆରସିବିର ବିଜୟରେ ଉତ୍ସବ ମନାଉଛନ୍ତି ପ୍ରଶଂସକ। ଆରସିବି ଟ୍ରଫି ଜିତିବା ପରେ ମଦ କାଉଣ୍ଟରରୁ ସରିଗଲା ମଦ। ଆରସିବି ଚାମ୍ପିୟନ ହେବା ପରେ ବୃଦ୍ଧି ପାଉଛି ମଦ ବିକ୍ରି। ସାରା ଭାରତରେ ଆରସିବିର ବିଜୟକୁ ନେଇ ଉତ୍ସବ ମନାଉଛନ୍ତି ପ୍ରଶଂସକ। 18 ବର୍ଷ ପରେ ଚାମ୍ପିୟନ ଟ୍ରଫି ହାତେଇ ପ୍ରଶଂସକକୁ ଖୁସି କରିଦେଇଛି ଆରସିବି। ତେବେ ଆରସିବି ବିଜୟ ଲାଭ କରିବା ପରେ କାଉଣ୍ଟରରୁ ସରିଯାଉଥିଲା ମଦ। କାରଣ ପ୍ରତିବର୍ଷ ଅପେକ୍ଷାର ଏବର୍ଷ ଆଇପିଏଲ୍ରେ ଆରସିବି ବାଜି ମାରି ନେଇଥିବାରୁ ମଦ ବିକ୍ରି ଅଧିକ ବୃଦ୍ଧି ପାଇଛି ବୋଲି ରିପୋର୍ଟ କହୁଛି। ହଁ ଆଜ୍ଞା, ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଆଇପିଏଲ୍ 2025ର ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପଞ୍ଜାବ କିଙ୍ଗସକୁ ଫାଇନାଲରେ ହରାଇ ପ୍ରଥମ ଥର ଆଇପିଏଲ୍ ଟାଇଟଲ୍ ଜିତିବା ଖୁସିରେ ଏବେ ପୁରା କର୍ଣ୍ଣାଟକରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କେବଳ କର୍ଣ୍ଣାଟକ ନୁହେଁ, ସାରା ଭାରତ ଏହି ବିଜୟକୁ ମନାଉଛନ୍ତି। ଆରସିବିର ଏହି ଐତିହାସିକ ବିଜୟ ଉଲ୍ଲାସ କେବଳ କ୍ରିକେଟ ଷ୍ଟାଡିୟମରେ ସୀମିତ ନାହିଁ, ପୁରା କର୍ଣ୍ଣାଟକରେ ଛାଇଯାଇଛି। ଏଣୁ ରାଜ୍ୟରେ ଗୋଟିଏ ଦିନରେ 157.94 କୋଟି ଟଙ୍କାର ମଦ ବିକ୍ରି ହୋଇଯାଇଛି। 3 ଜୁନ୍ ମଙ୍ଗଳବାର ରାଜ୍ୟବ୍ୟାପୀ କାରବାରରୁ ଏହା ଜଣାପଡ଼ିଛି। ଗତବର୍ଷ ଆଇପିଏଲ୍ ଫାଇନାଲରେ ରାଜ୍ୟରେ ଯେତିକି ମଦ ବିକ୍ରି ହୋଇଥିଲା, ଏଥର ତାଠୁ 132.24 କୋଟି ଟଙ୍କାର ଅଧିକ ମଦ ବିକ୍ରି ହୋଇଛି। ଫାଇନାଲ ମ୍ୟାଚ୍ରେ ଆରସିବି ଜିତିବା ମାତ୍ରେ ଫ୍ୟାନ୍ସ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଆତସବାଜିଠୁ ଆରମ୍ଭ କରି ପାର୍ଟିର ପରିବେଶ ସୃଷ୍ଟି ହୋଇଥିଲା। ଏହି ସମୟରେ ବିୟର ବିକ୍ରି ଢେର ବଢ଼ିଯାଇଥିଲା। ଜୁନ୍ 3 ତାରିଖ ରାତିରେ 1.48 ଲକ୍ଷ ବାକ୍ସ ବୋତଲ ବନ୍ଦ ବିୟର ବିକ୍ରି ହୋଇଛି। ଏଥିରୁ କେବଳ ସରକାର 30.66 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତ କରିଛନ୍ତି। ଗତବର୍ଷ ଆଇପିଏଲ୍ ଫାଇନାଲ ଦିନର ବିକ୍ରିକୁ ହିସାବରେ ନେଲେ 6.29 କୋଟି ଟଙ୍କାର ରାଜସ୍ୱ ଆସୁଲ ହୋଇଥିଲା। ତେବେ କେବଳ ବିୟର ନୁହେଁ, ହ୍ୱିସ୍କି, ରମ୍ ଏବଂ ୱାଇନ୍ ମଧ୍ୟ ଢେର ବିକ୍ରି ହୋଇଛି। ଏଥିରେ 1.28 ଲକ୍ଷ ପେଟି ଅନ୍ୟ ମଦ ବିକ୍ରି ହୋଇଥିବା ବେଳେ ରାଜସ୍ୱ ବାବଦକୁ ସରକାର 19.41 କୋଟି ଟଙ୍କା ଶୁଳ୍କ ପାଇଛନ୍ତି। ଏହିପରି ସବୁ ମିଶାଇ କର୍ଣ୍ଣାଟକରେ ଜୁନ୍ 3 ତାରିଖ ଦିନ 157.94 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଆରସିବି 2008 ମସିହାରୁ ଆଇପିଏଲ୍ର ଅଂଶବିଶେଷ ହୋଇ ରହିଆସିଛି। ତେବେ ଟିମ୍ କେବେ ଟାଇଟେଲ୍ ବିଜେତା ହୋଇପାରିନଥିଲା। ଫାଇନାଲରେ ପିବିକେଏସ୍କୁ ହରାଇ ବିରାଟ କୋହଲିଙ୍କ ଟିମ୍ ପ୍ରଥମ ଥର ଟାଇଟେଲ୍ ନିଜ ନାମରେ କରିଛି। ତେଣୁ ଏହାକୁ ନେଇ ସାରା ଭାରତ ଏବେ ଉତ୍ସବ ମୁଖର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।